ନା ବୈଦେହୀ ପୃଷ୍ଟି, ମୁଁ ଆସିଛି ଫୁଲନଖରା କଟକରୁ।
କଟକ ଫୁଲନଖରାରୁ? ଓ, ଇଏ ସେ ମା ନୁହଁ ତ? ଆଚ୍ଛା ହଉ। ହଁ।
ଆଉଥରେ ଆସିଥିଲି ଆଜ୍ଞା।
ଆଉ ଥରେ ଆଇଥିଲି। ହଉ, ଆଇଥିଲ, ଯାହା କହିଥିଲ କହିଥିଲ, ଏବେ ଯାହା ନ କହିଛ, ଯେଉଁ ଅନୁଭୂତି ରହିଯାଇଛି ମା ସେଇ କଥା କୁହ।
ମୋର ତ ଅନୁଭୂତି ବହୁତ ଅଛି, ଆଉ ମୁଁ ତ ସବୁ ମାସରେ ଥରେ କ'ଣ ମୁଁ ଜାଣିପାରୁନି ଠାକୁର ନେଇ ଆସୁଛନ୍ତି, ମୁଁ ବି ଜାଣିପାରୁନି କେମିତି ଆସୁଛି ଜାଣିପାରୁନି। ଆଉ ଗୋଟେ କଥା କହିବି।
ଜାଣିପାରିଲେ କ'ଣ ଆସନ୍ତ?
ମୁଁ ତ ପଳେଇ ଆସୁଛି ଭିଡ଼ି ହେଇକି, ଆଉ କେମିତି ହେଉଛି ପଳେଇ ଆସୁଛି। ଏବେ 15 ତାରିଖରେ ମୁଁ ବଲାଙ୍ଗୀର ଯାଇଥିଲି, ଆମର ଯେଉଁ ପାତାଳି ଶ୍ରୀକ୍ଷେତ୍ର ଦେଖିବାକୁ, ମୁଁ ଦେଖିବାକୁ ଇଚ୍ଛା କରିନଥିଲି। ମୋ ଭଉଣୀ ତା ମନକୁ କେମିତି ଡାକିଲା, ମୋ ବାପା ବୋଉଙ୍କୁ ନେଇକି ଯାଇଥିଲି। ବାପା ବୋଉ ଚାଲି ପାରୁନାହାନ୍ତି, ସେଇଟା ଅନୁଭୂତି ବା। ତାଙ୍କୁ ନେଇକି ଯାଇଥିଲି, ତାଙ୍କୁ ତଳେ ରଖିଦେଲୁ, ଉପରକୁ ଗଲୁ। ଏତେ ପାହାଡ଼ ଯେ ପାହାଡ଼ରେ ଚାଲି ପାରିଲୁନି, ପଥର ପଥର ପଥର। ମୁଁ ଖାଲି ଠାକୁରଙ୍କୁ ଡାକିଲି, ମୁଁ କହିଲି ଠାକୁର ତମେ ଆସିକିରି ଏଠି ବ୍ରହ୍ମ ହେଇକିରି କେଉଁଠି ଥିଲ, ଆମେ ଦର୍ଶନ କରିପାରିବୁନି, ଏତେ ପଥର ମୁଁ କେମିତି ଯିବି, ମୋତେ ତ ଛାତି ଧଡ଼ ଧଡ଼ ହେଲାଣି, ଚାଲିପାରିବିନି। କହି କହି ମୁଁ ମୋର ଧୀରେ ଧୀରେ ଗଲି। ଭଉଣୀ ଭାଇ ଛୋଟ ଛୋଟ ପିଲା ବହୁତ ସମସ୍ତେ ଯାଇଥିଲୁ। ଅଧା ବାଟରେ ହାଲିଆ ହେଇକି 2 3 ଜାଗାରେ ବସିଲୁ। ସେଠୁ ଠାକୁରଙ୍କୁ ଜଗନ୍ନାଥଙ୍କୁ ସ୍ମରଣ କଲି। ମୁଁ କହିଲି ପ୍ରଭୁ ତମକୁ ଦର୍ଶନ କରିବାକୁ ଆସିଛି, ତୁମେ ଏମିତି ଏଠି ଲୁଚିକି ଥିଲ ଏତେ ବାଟରେ, କେମିତି ଏତେ ବାଟରେ ଆସିକି ରହିଲ, କେମିତି ଏତେ ଜଙ୍ଗଲ, କେମିତି ତମେ କ'ଣ ଉଡ଼ିକି ପଳେଇ ଆସିଲ ଏଠି, ଏତେ ଦୂରକୁ କେମିତି ଆସିକି ତମେ ରହିଲ, ଏମିତି କହିଲି। ସେଠି ମୁଣ୍ଡିଆଟେ ମାରିଲି, ବସିଲି, ତାଙ୍କମାନଙ୍କୁ ସ୍ମରଣ କଲି। ମୁଁ କହିଲି ତାଙ୍କମାନଙ୍କୁ ସମସ୍ତଙ୍କୁ ସୁରୁଖୁରୁରେ ନେଇଯା, ସମସ୍ତେ ଆଶା ହରେଇ ବସିଲେଣି ଉପରକୁ ଯିବା ପାଇଁ। ସେଠୁ ଏତିକି କହିକି ମୁଣ୍ଡିଆଟେ ମାରିଦେଇଛି ତ, ଆଉ ଠାକୁରଙ୍କର ଜଗନ୍ନାଥ ଜୟ ଜଗନ୍ନାଥ କହି କହିକିରି ମୁଁ ଉଠିଲି। ଆଉ ସେଠୁ ଭଉଣୀମାନଙ୍କର ସେ ଛୁଆମାନେ ଏତେ ଦୌଡ଼ି ଦୌଡ଼ିକି ସେମାନେ ତାପରେ ପଳେଇଲେ, କେଉଁଠୁ ବଳ ଆସିଲା ମୁଁ ବି ଜାଣିନି। ତାପରେ ଆମେ ଯେତେବେଳେ ସେଠି ଯାଇକି ପହଞ୍ଚିଲୁ, ସେମାନେ କହିଲେ ବୋଧେ ଆଣ୍ଟି ଆସିପାରିବେନି, କିନ୍ତୁ ସେ ପଛକୁ ଅନେଇଲା ବେଳକୁ ମୁଁ ଆସିକି ପହଞ୍ଚିଗଲିଣି। ସେମାନେ ଆଶ୍ଚର୍ଯ୍ୟ। ତାପରେ ଆମେ ଯେମିତି ଜଗନ୍ନାଥଙ୍କ ଗୁମ୍ଫାକୁ ଗଲୁ, ଗଲା ବେଳକୁ ସମସ୍ତେ ଯେଉଁ ପାହାଚ ଚଢ଼ିକି ଯେଉଁ ପଥର ଚଢ଼ିକି ଯାଇଥିଲୁ, ସେ ପଥର କି କ'ଣ ଆମର କିଛି ବି ମନେ ନାହିଁ, ଆଉ କି ଦେହ ମୁଣ୍ଡ ପୀଡ଼ା ପରେ ସେ କିଛି ଜାଣିନୁ। ଏବେ ବି ସେମାନେ ଭଉଣୀଙ୍କ ଝିଅମାନେ କହୁଛନ୍ତି ଯେ ଆଉ ସେ ରୋଜା ସେ ଛୁଆମାନେ ଯେତେ ସବୁ ଯାଇଥିଲେ ଆମେ ଜାଣିନୁ, ଆମ ଗୋଡ଼ ହାତ କ'ଣ ପୀଡ଼ା ପରା ସେ କିଛି ଜାଣିନୁ, କିଛି ବୋଲେ କିଛି ଜାଣିନୁ, କେମିତି ଗଲୁ ସେ ଜଗନ୍ନାଥ ଆମକୁ ନେଇଗଲେ। ତାପରେ ବିଶ୍ୱାସ କରିବେନି, ମୁଁ ମୁଣ୍ଡିଆଟେ ମାରିଲି ଯେ ସେ ବାଲି ମାଟି ସିନା ଗୋଡ଼ ମଥାରେ ଲାଗେ, ମୋର ଗୋଡ଼ି ଗୁଡ଼ା ବି ମଥାରେ ଏଲିକି ଗୋଟେ ହେଇକି ଲାଗିଥାଏ। ସମସ୍ତେ କହିଲେ ଇଏ ଯାଇକି ସେଇଠୁ ଧରିକି ଆସନ୍ତି ଧୂଳି ବାଲି। ମୁଁ କହିଲି ଧୂଳି ବାଲି ସତରେ ବାଲି ଲାଗିଛି, ମୁଁ ତ ଜାଣିନି। ହେଲେ ସେ କହିଲେ ହଁ ମାଟି ଲାଗିଛି, ଦେଖିଲା ବେଳକୁ ପଥର ଗୁଡ଼ାକ ଲାଗିଛି। ସେଇ ପଥର ଗୁଡ଼ାକ ସମସ୍ତେ କହିଲେ ମାଟି ଧରିକି ଆସିଲେ ସେଇଠୁ ଭଲ। ମୁଁ କହିଲି ସେ ଗୋଡ଼ି ଗୁଡ଼ା ତାହେଲେ ମୋ ମୁଣ୍ଡରେ ଲାଗିଛି, ମୁଁ ତାକୁ ଆଣିକି ଆଉ ଟିକେ ମାଟି ମିଶାଇକି ଧରିଲି, ମୋ ବାପା ବୋଉକୁ ଟିକେ ମାରିଦେଲି। ତଳେ ଥିଲେ ବାପାଙ୍କ ଦେହ ଭଲ ନାହିଁ, ସେ ଚାଲି ପାରୁନାହାନ୍ତି, ତାଙ୍କ ପାଇଁ ଆମେ ଠାକୁରଙ୍କୁ ସବୁବେଳେ ମାନେ ଭାରି ମନ କଷ୍ଟ କରିକିରି ସେ ଯାଇପାରୁନାହାନ୍ତି ଠାକୁରଙ୍କୁ ବୋଲି କହିକି ଆସିଲି, ଯାଇଥିଲି। ତାପରେ ସେଇଟା ଠାକୁରଙ୍କର ବାପାଙ୍କ ମୁଣ୍ଡରେ ଟିକେ ଲଗେଇଦେଲି, ବୋଉ ମୁଣ୍ଡରେ ଟିକେ ଲଗେଇଦେଲି, ଆସିଲି। ସେଦିନ 15 ତାରିଖରେ ଗଲି, 16 ତାରିଖରେ ହେଠୁ ଆସିଲି ଏଠିକି। କାଲି ଦେଖନ୍ତୁ 16 ତାରିଖ ସକାଳେ ପହଞ୍ଚି ନାଇ ବସରେ, ଫେର ରାତିରେ ଏଠିକି ପୁରୀକି ଆସିଲି। ଆଜି ଆସିକି ପୁରୀରେ ପହଞ୍ଚି,
ଆଜି ଆସିକି ମହାପ୍ରଭୁଙ୍କ ପାଖରେ ପହଞ୍ଚିଲୁ। ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହେଁ?
ମାନେ ତାଙ୍କ ଆଉ ଏଠିକା ଲୀଳା ତ କହିଲେ ନ ସରେ। ମୁଁ ଯେଉଁ ଯେତିକି ସମୟରୁ ଆସିଲିଣି ତାଙ୍କ ଲୀଳା ଦେଖି ଦେଖି ଯାଉଛି। ମୋ ସାଙ୍ଗମାନଙ୍କୁ ମାନେ ପାଉନଥିଲି, ତାପରେ ଆସିଲି ବୁଲିକିରି ବଡ଼ଦାଣ୍ଡ ଦେଖିକି ଗଲି, ତାଙ୍କ ସେମାନେ ଯାଇନାହାନ୍ତି। ଫେର ଆଉଥରେ ଉତ୍ତର ଦ୍ୱାରକୁ ଗଲି, ଉତ୍ତର ଦ୍ୱାରରେ ମୋତେ କେଉଁ ପୋଲିସ ବି ରଖିଲେନି। ମୁଁ ଯାଇକି ଜଗନ୍ନାଥଙ୍କୁ ଗୋଟିଏ ମୁଣ୍ଡିଆ ମାରିଲି ନୀଳଚକ୍ରଙ୍କୁ, ମୁଁ କହିଲି ପ୍ରଭୁ ମୋ ସାଙ୍ଗମାନଙ୍କୁ ଟିକେ ଦେଖେଇ ଦିଅନ୍ତୁ। ମୁଁ ମୁଣ୍ଡିଆ ମାରିକି 2 ପାହୁଣ୍ଡ ଆସିନି, ଏମାନଙ୍କୁ ଦେଖିଲି, ତାପରେ ଏମାନଙ୍କୁ ଧରିକି ଏପଟୁ ଆସିଲି। ଆଉ ତାଙ୍କ କଥା କ'ଣ କହିବି, ଠାକୁର ଜୟ ଜଗନ୍ନାଥ ସବୁବେଳେ ଦେଖୁଛୁ, ମୁଁ ତାଙ୍କୁ ନ ଦେଖିଲେ ଭଲ ଲାଗେନି ମୋତେ। ପରିବା କାଟୁଥିବି ଦେଖୁଥିବି, ଯାହା କରୁଥିବି ମୋର ରୋଷେଇ ଘର ସାମ୍ନାରେ ଟିଭି ଜୟ ଜଗନ୍ନାଥ ଲଗେଇ ଦେଇଥିବ, ଆଉ କିଛି ଦରକାର ନାହିଁ। ନମିତା ଅଗ୍ରୱାଲଙ୍କର ଖାଲି ଭଜନ ଶୁଣୁଥିବି, ଆଉ ଆଳତି ଟିକେ ଦେଖିଲେ କୃତାର୍ଥ ହୋଇଯାଏ। ମୁଁ କହେ ଯେ ମୁଁ ଯାହା ହଉ ମୋ ନେତ୍ର ପବିତ୍ର ହେଇଗଲା, ମୋ ଜୀବନ ଧନ୍ୟ ହେଇଗଲା। ବାବୁଙ୍କୁ ଡାକିଦେ, ସମସ୍ତେ ଡାକିଦେ, ଆସ ଆଳତି ହେଇଗଲା ଦେଖିଦେବ। ଆମେ ସମସ୍ତେ ସବୁ ଏକାଠି ଦେଖୁଛୁ ଆଳତି, ଆଉ ଠାକୁରଙ୍କୁ ତ ସବୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।